ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଖୋଲିଲା ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଆଉ ପୁରୀରେ ଘଟିଯାଇଛି ଏକ ବଡ଼ ଅଘଟଣ। ବହୁ ଅପେକ୍ଷାର ଅନ୍ତ ଘଟିଲା। ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିଲା, କିନ୍ତୁ ଯାହା ଭୟ ଥିଲା ତାହା ହିଁ ଘଟିଲା। ରତ୍ନଭଣ୍ଡାର ଖୋଲିବାକୁ ନେଇ ଘଟୁଛି ବଡ଼ ଅଘଟଣ। ଯାହା ଡର ଥିଲା ଶେଷରେ ତାହା ହିଁ ଘଟିଲା। ଅନ୍ୟ କେହି ନୁହେଁ, ମହାପ୍ରଭୁଙ୍କ ସେବାୟତଙ୍କ ସହ ଘଟିଛି ଏକ ବଡ଼ ଅଘଟଣ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ମୋର ଏକ ଛୋଟିଆ ଅନୁରୋଧଟିଏ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରନ୍ତୁ ଆଉ ଗୋଟିଏ ଛୋଟିଆ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ମାନନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଭାବରେ ଲେଖନ୍ତୁ। ତାହେଲେ ଦର୍ଶକ ବନ୍ଧୁମାନେ, ଏବେ ଭିଡ଼ିଓଟି ଆରମ୍ଭ କରିବା। ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଶ୍ରୀମନ୍ଦିରକୁ ବାହାରି ପଡ଼ିଥିଲେ ଭିକାରୀ ମହାପାତ୍ର। ସେ ମହାପ୍ରଭୁଙ୍କର ଜଣେ ବଡ଼ ସେବାୟତ। ରତ୍ନଭଣ୍ଡାର ଖୋଲିବାକୁ ନେଇ ସୂଚନା ପାଇଥିଲେ। ଭୋରୁ ଭୋରୁ ଉଠି ପଡ଼ି ଗାଧୁଆ ପାଧୁଆ ସାରି ବାହାରି ପଡ଼ିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ। ଆଉ ଠିକ୍ ସେତିକି ବେଳେ ତାଙ୍କ ସହ ଘଟିଗଲା ଏକ ବଡ଼ ଦୁର୍ଘଟଣା। ସବୁଦିନ ପରି ଯେତେବେଳେ ସେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଘରୁ ବାହାରକୁ ବାହାରିଲେ, ସେ ଦେଖିଲେ ତାଙ୍କ ଗ୍ୟାରେଜ ପାଖରେ ଏକ ବିରାଟ ନାଗସାପ ଫଣା ଟେକି ରହିଛି। ଗତ ରାତିରେ ଏଭଳି କିଛି ଲୋମ ଟାଙ୍କୁରା ସ୍ୱପ୍ନ ମଧ୍ୟ ସେ ଦେଖିଥିଲେ, ଯାହା ପାଇଁ ସେଠି ତାଙ୍କର ମନେ ପଡ଼ିଗଲା। ସେ ଭୟରେ ଛାନିଆ ହୋଇଗଲେ। ସାପଟି ଫଣା ଟେକି ସଁ ସଁ ଗର୍ଜନ କରୁଥାଏ। ଭିକାରୀ ବାବୁ କିଛି କରିବା ଆଗରୁ ଧୀରେ ଧୀରେ ସାପଟି ତାଙ୍କରି ପାଖକୁ ଚାଲି ଆସିଲା। ସେ ଉପାୟ ଶୂନ୍ୟ ହୋଇଯାଇଥିଲେ। ସେ ଘରୁ କାହାରିକୁ ବି ପାଟି କରି ଡାକି ପାରୁନଥିଲେ। ପାଟି କରିଲେ କାଳେ ସାପଟି ତାଙ୍କୁ କିଛି ଆଘାତ କରିବ, ସେଥିପାଇଁ ସେ ଚୁପଚାପ ହୋଇ ଠିଆ ହୋଇଥାନ୍ତି। ସେ କାହାକୁ ଡାକିବେ, କ'ଣ କରିବେ, ଠିଆ ହୋଇଥିବା ଜାଗାକୁ ତିଳେ ମାତ୍ର ଘୁଞ୍ଚି ପାରୁନାହାନ୍ତି। କାରଣ ତାଙ୍କର ଟିକିଏ ଅସାବଧାନତା ହେତୁ ସେ କେତେ ବଡ଼ କ୍ଷତି କରିଦେବ, ତାହା ସେ ଠିକ୍ ଜାଣିଥିଲେ। ଆଉ ଠିକ୍ ଏତିକି ବେଳେ ହଠାତ୍ ତାଙ୍କ ସ୍ତ୍ରୀ ଘରୁ ବାହାରି ବାହାରକୁ ଆସିଲେ। ଆଉ ସେ ମଧ୍ୟ ସେ ବିରାଟ ନାଗସାପକୁ ଦେଖି ଡରି ଯାଇଥିଲେ। ଏହାପରେ ଭିକାରୀ ବାବୁ ସ୍ତ୍ରୀଙ୍କ ଆଗକୁ ହାତ ଟେକି କହିଲେ, ତୁମେ ପାଟି ନକରି ସେମିତି ଠିଆ ହୋଇଥାଅ। ଆଉ ଭିକାରୀ ବାବୁ ମନେ ମନେ ମହାପ୍ରଭୁଙ୍କୁ ସ୍ମରଣ କରୁଥାନ୍ତି, ହେ ଜଗନ୍ନାଥ, ଜଗତର ନାଥ, ମୋତେ ଉଦ୍ଧାର କର ବୋଲି ଦୁଇ ହାତ ଟେକି ଦେଇଥିଲେ। ମନେ ମନେ କହୁଥାନ୍ତି, ହେ କାଳିଆ ସାଆନ୍ତ, ଆଜି ଏତେ ବଡ଼ ଦିନ, ଆଜି ଭଳି ଦିନରେ ତୁମେ କି ସୂଚନା ଦେବାକୁ ଚାହୁଁଛ ତାହା ମୁଁ ଜାଣିପାରୁନି, କିନ୍ତୁ ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କର ମହାପ୍ରଭୁ। ଏ ପ୍ରଭୁ ଜଗନ୍ନାଥ, ଏ କି ବିପଦର ସୂଚନା? ପ୍ରଭୁ, ତୁମେ ଚାହିଁଲେ ସବୁ କିଛି ଠିକ୍ ହୋଇଯିବ। ତୁମରି କୃପା ଦୃଷ୍ଟି ଟିକିଏ ପକାଅ ପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏମିତି କହି ନିଜ ବେକରେ ଲଗାଇଥିବା ତୁଳସୀ ମାଳଟିକୁ କାଢ଼ି ଧୀରେ ଧୀରେ ତଳେ ରଖିଦେଲେ। ଆଉ ସେ ସମୟରେ କିଛି ଏମିତି ଚମତ୍କାର ଘଟିଥିଲା, ସେଥିରେ ତୁଳସୀ ମାଳ ସୁଗନ୍ଧ ବା ବାସ୍ନା କି ମହାପ୍ରଭୁଙ୍କ ମହିମା ତାହା ଜଣାନଥିଲା ଭିକାରୀ ବାବୁଙ୍କୁ। ଆଉ ହଠାତ୍ ସେ ବିରାଟ ନାଗସାପଟି ସେଇଠୁ ଆଖି ପିଛୁଳାକେ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା। ଆଉ ଭିକାରୀ ବାବୁଙ୍କୁ ଏସବୁ ଦେଖି ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବାକୁ ଲାଗିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ସେଇଠୁ ମୁଣ୍ଡିଆ ମାରିଲେ। ଆଉ କାହାକୁ କିଛି ନ କହି ସେ ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ଆଗେଇ ଚାଲିଲେ। ସତରେ ମହାପ୍ରଭୁ, ତୁମରି ଲୀଳା ହିଁ ତୁମକୁ ହିଁ ଜଣା। ମହାପ୍ରଭୁଙ୍କ ଏହି ମହିମା ସେୟାର କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁମାନେ, ଆପଣଙ୍କ କାମ ସବୁବେଳେ ଭଲରେ ଭଲରେ ହେଉ ବୋଲି ଏତିକି ପ୍ରାର୍ଥନା କରୁଛି। ଆଉ 4.5 କୋଟି ଓଡ଼ିଶାବାସୀଙ୍କର ଆଶା ରତ୍ନଭଣ୍ଡାର କିପରି ଖୋଲିବ, ସମସ୍ତଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଆଉ ଭୟ ଅଛି ତାହା କିପରି ଦୂର ହେବ, ସେଥିପାଇଁ ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି। ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଜୟ ଜଗନ୍ନାଥ।